ସ୍ୱାବଲମ୍ବୀ ହେବା ପାଇଁ କେବଳ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ମାଲକାନଗିରି ମାର୍କାପାଲି ଗାଁର ଆଦିବାସୀ ଯୁବତୀ ସମାରୀ ମୁଦୁଲି। ଗତ 4 ବର୍ଷ ତଳେ ଧାର ଉଧାର କରି ଗୋଟିଏ ସିଲେଇ ମେସିନ୍ କିଣିଥିଲେ। ସେଥିରୁ କାର୍ଯ୍ୟ ଆରମ୍ଭ କରିଥିବା ସମାରୀଙ୍କ ସିଲେଇ କେନ୍ଦ୍ରରେ ଏବେ 10ଟି ସିଲେଇ ମେସିନ୍। ଅନେକ ଆଦିବାସୀ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି ସମାରୀ।
ନିଜେ ସ୍ୱାବଲମ୍ବୀ ହୋଇଛନ୍ତି, 60 ଜଣ ଆଦିବାସୀ ମହିଳାଙ୍କୁ ସିଲେଇ ଶିକ୍ଷା ଦେବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି ମାଲକାନଗିରି ମାର୍କାପାଲି ଗାଁର ସମାରୀ ମୁଦୁଲି। ସମାରୀଙ୍କ ପ୍ରୟାସ ଯୋଗୁଁ ସମସ୍ତେ ପାଇଛନ୍ତି ରୋଜଗାରର ରାସ୍ତା। ସମାରୀ ସିଲେଇ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବା ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 21 ଦିନ ଲାଗି ତାଙ୍କୁ ମାଗଣାରେ ତାଲିମ ଦିଆଯାଇଥିଲା। ଏହାପରେ ଧାର ଉଧାର କରି ଗୋଟିଏ ସିଲେଇ ମେସିନ୍ କିଣି ନିଜ ଘରେ ଆରମ୍ଭ କରିଥିଲେ ସିଲେଇ କାମ। ଧୀରେ ଧୀରେ ସଞ୍ଚୟ ଟଙ୍କାରେ ଅଧିକ ସିଲେଇ ମେସିନ୍ କିଣିବା ସହ ଅନ୍ୟମାନଙ୍କୁ ସିଲେଇ ଶିକ୍ଷା ଦେବା ଆରମ୍ଭ କରିଥିଲେ ସମାରୀ। ଆଗାମୀ ଦିନରେ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଅଧିକରୁ ଅଧିକ ଆଦିବାସୀ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବେ ବୋଲି କହିଛନ୍ତି ସମାରୀ।
ସେ ଗୋଟେ ସିଲେଇ ମେସିନ୍ରେ ଏତେ ଇନକମ୍ କଲା ଯେ ସେ ଇନକମ୍ରେ ତାର ଘର ପରିବାର ସବୁ ଚଳିଲା, ପ୍ଲସ୍ ଆଉ 5ଟା ମେସିନ୍ କିଣିଲା। ତାହା ଦେଖି ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ, ଯା ଗୋଟେ ଝିଅଟା ନିଜେ ସ୍ୱାବଲମ୍ବୀ ହେଇପାରିଛି ବୋଲି, ଏବଂ ମୁଖ୍ୟମନ୍ତ୍ରୀ ସାର୍ ଗୋଟେ ମେସିନ୍ଟା ତାକୁ ଗିଫ୍ଟ କଲେ। ତ ସେଥିପାଇଁ ସେ ଆହୁରି ଖୁସି ହେଇଗଲା କି ଯଦି ମୁଁ 5 ଜଣଙ୍କୁ ଶିଖାଉଛି, ଏତେ ମୋତେ ସୁବିଧା ସୁଯୋଗ ମିଳୁଛି, ମୁଁ ଆଉ 5 ଜଣଙ୍କୁ ଶିଖେଇବି। ଏମିତି ଏମିତି ତାର ଭାବନା ବଢ଼ି ବଢ଼ି ଏବେ ସେ 60 ଜଣ ମାଆକୁ ଶିଖାଉଛି।
ମୁଁ ମାଲକାନଗିରି ଟ୍ରେନିଂ କଲି ଆରସିଟିରେ, ଆରି ଆସିକିନା ଲୋନ୍ ନେଇକିନି ମେସିନ୍ କିଣିଲି। ମେସିନ୍ କିଣିକିନା ଆରି ସିଲେଇଲି, ଦୁଇ ପଇସା ରୋଜଗାର କଲି, ଭଲସେ ଖାଇଲି, ଆରି ଆକାଉଣ୍ଟରେ ମିଶା ପଇସା ରଖିପାରିଲି। ଆରୁ ତାରପରେ ସେ ମେସିନ୍ ଗୋଟେ ଗଭର୍ଣ୍ଣମେଣ୍ଟର ଦିଆହେଲା।
ସମାରୀଙ୍କ ସିଲେଇ କେନ୍ଦ୍ରରେ 10ଟି ମେସିନ୍ ରହିଛି। ଦିନକୁ 2ଟି ପର୍ଯ୍ୟାୟରେ 60 ଜଣ ଆଦିବାସୀ ମହିଳା କାର୍ଯ୍ୟ କରୁଛନ୍ତି। ସମାରୀଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ବୋଲି କହିଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ।
ଫାଷ୍ଟ ମୁଇଁ ଟ୍ରେନିଂ ଗଲି ଆରସିଟିରେ, ସିଲେଇ ଶିଖି ଆସିଲା ପରେ ଗୋଟେ ମେସିନ୍ ଲୋନ୍ କରିକି SHG ମା ମନର ଲୋନ୍ ଆଣିକି ମୁଁ ଗୋଟେ ସିଲେଇ ମେସିନ୍ କିଣିଲି। ତାରପରେ ପଇସା ରୋଜଗାର ହେଲା ପାଇଁ ମୋର ଭଲ କାମ ଦେଖିକରି ସାର୍ ମୋତେ 5ଟା ମେସିନ୍ କିଣିବା ପାଇଁ ଦେଲେ ପଇସା। ଆଉ ଟିକେ ମୁଁ ଭଲ ଶିଖେଇକି ବହୁତ ଆଗକୁ ଯିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସିଲେଇ ମେସିନ୍ ପାଇଲା ପରେ ସେ 30ଟା ଲୋକଙ୍କୁ ଶିଖେଇଛି, ଦକ୍ଷତା ବିକାଶ କରାଇଛି। ବର୍ତ୍ତମାନ 60 ଲୋକଙ୍କୁ ଶିଖେଇଛି, ମା ଭଉଣୀମାନଙ୍କୁ ଶିଖେଇଛି। ନିଶ୍ଚୟ ଭାବରେ ଆଗକୁ ବହୁତ ବିକାଶ ହେବ। ସେ ଯାହା ଆଜି କହିଛନ୍ତି, ଅନ୍ୟମାନଙ୍କୁ ଆସୁରାନ୍ସ ଦେଇଛନ୍ତି, ଅନ୍ୟମାନଙ୍କର ବିକାଶ କରାଇବେ ଏବଂ ତାଙ୍କର ଦକ୍ଷତା ବିକାଶ ସଙ୍ଗେ ସଙ୍ଗେ ଉପାର୍ଜନକ୍ଷମ ହେବେ। ସେଥିପାଇଁ ସେ ଗୋଟେ ଆମ ରୋଲ୍ ମଡ଼େଲ୍ ଆମ ଜିଲ୍ଲା ପାଇଁ।
ସମାରୀଙ୍କ ଏହି ପ୍ରୟାସ ସମ୍ପର୍କରେ ଜାଣିବା ପରେ ରାଜ୍ୟ ଦକ୍ଷତା ବିକାଶର ମୁଖ୍ୟ ସୁବ୍ରତ ବାଗଚି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସମାରୀଙ୍କୁ 5ଟି ସିଲେଇ ମେସିନ୍ ପ୍ରଦାନ କରିଛନ୍ତି ସୁବ୍ରତ ବାଗଚି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଣଜିତ ସାହା, ନ୍ୟୁଜ୍ 7।